ଶାରଦୀୟ ଦଶହରାରେ ପାତାଳ ଗଙ୍ଗା ଦର୍ଶନ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ପାତାଳ ଗଙ୍ଗା ଦର୍ଶନ କରିବା ପାଇଁ ଧର୍ମଗଡ଼ ବ୍ଲକ ପଲ୍ଲା ସୁଶାନ୍ତ କୁମାର ଦାସ, ସଞ୍ଜୀବ ପୁରୋହିତ, ସନାତନ ସାହୁ, ଦେବଘ କୋଦଭଟା, ଦାମୋଦର ୟାଦବ ପାତାଳ ଗଙ୍ଗା ଦର୍ଶନ କରି ପାଣି ଛିଞ୍ଚି ହୋଇ ପାଣି ତର୍ପଣ କରି ଗଙ୍ଗା ପାଣି ପାନ କରିଥିଲେ। ସୂଚନା ମତେ ଏହା 1733 ମସିହାରେ ସ୍ଥାପିତ ହେଲା। ସ୍ଥାନୀୟ ଲୋକ ଓ ପୂଜକ କହିବା ଅନୁସାରେ ତ୍ରେତୟା ଯୁଗରେ ଭଗବାନ ରାମ, ଲକ୍ଷ୍ମଣ, ସୀତା ଏଠାକୁ ଆସିଥିଲେ। ଯେତେବେଳେ ସୀତାଙ୍କୁ ଶୋଷ ଲାଗିଲା, ସେହି ସମୟରେ ଭଗବାନ ରାମ ସୀତାଙ୍କ ଶୋଷ ମେଣ୍ଟାଇବା ପାଇଁ ତାଙ୍କ ଧନୁଶରରେ ପାତାଳକୁ ଭେଟିଥିଲେ। ପରେ ତତ୍କ୍ଷଣାତ୍ ପାତାଳ ଫାଟି ସଙ୍ଗେ ସଙ୍ଗେ ପାଣି ବାହାରିଥିଲା। ତାହା ମା ସୀତା ପାନ କରି ଶୋଷ ମେଣ୍ଟାଇଥିଲେ। ସେହି ଦିନଠୁ ତାହା ପାତାଳ ଗଙ୍ଗା ନାମରେ ନାମିତ ହୋଇଥିବା ପ୍ରକାଶ କରିଥିଲେ। ପରେ ଏକ ସାଧୁଙ୍କୁ ଭଗବାନ ସ୍ୱପ୍ନରେ ଦର୍ଶନ ଦେଇ ଏହି ସୂଚନା ଦେଇଥିଲେ। ପରେ ସାଧୁଟି ସେହି ସ୍ଥାନକୁ ଯାଇ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ଓ ଭଗବାନଙ୍କ ସ୍ୱପ୍ନବାଣୀ ରଖି ସେଠାରେ ଏକ ଗଛ ମୂଳରେ କୁଡ଼ିଆ କରି ରହି ଭଗବାନଙ୍କ ପୂଜା ଅର୍ଚ୍ଚନା କରିଥିଲା। କାଳକ୍ରମେ ତାହା ଚତୁର୍ଦିଗରେ ଖବର ପ୍ରସାରିତ ହେଲା, ଯାହା ଆଜି ମଧ୍ୟ ଶହ ଶହ ଲୋକ ଗଙ୍ଗା ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ପରବର୍ତ୍ତୀ ସମୟରେ ସେହି ସ୍ଥାନରେ ଜଗନ୍ନାଥ ମନ୍ଦିର, ଗାୟତ୍ରୀ ମନ୍ଦିର, ଶିବ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସାଧୁସନ୍ଥଙ୍କ ମଠ ସ୍ଥାପିତ ହେଲା, ଯାହା ଶ୍ରଦ୍ଧାଳୁ ଦର୍ଶନ କରି ଆନନ୍ଦ ଉପଭୋଗ କରିଥାନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ସେହି ତୀର୍ଥସ୍ଥାନରେ ନେଟୱାର୍କର ଅସୁବିଧା ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।